ହୀରାକୁଦ ଡ୍ୟାମ୍ର 5ଟି ଗେଟ୍ ଖୋଲିଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ବର୍ଷା ଯୋଗୁଁ ମହାନଦୀରେ ଜଳସ୍ତର ବଢ଼ୁଛି। ଫଳସ୍ୱରୂପ ହୀରାକୁଦରେ ପୂର୍ବରୁ 2ଟି ଗେଟ୍ ଖୋଲାଥିବା ବେଳେ ଆହୁରି 3ଟି ଗେଟ୍ ଖୋଲାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିଛି ରାଜ୍ୟର ବିଭିନ୍ନ ସ୍ଥାନରେ, ସେପଟେ ହୀରାକୁଦ ଡ୍ୟାମ୍ର 5ଟି ଗେଟ୍ ଖୋଲିଛି।
ହଁ, ନିଶ୍ଚିତ ରୂପେ ସୁନିତା, ଯେଭଳି ଭାବରେ ଲଘୁଚାପ ବର୍ଷା ପୁଣି ଆଉଥରେ ଆରମ୍ଭ ହେଇଗଲାଣି, ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ 5ଟି ଗେଟ୍ ବର୍ତ୍ତମାନ ଖୋଲି ଦେଇ ସାରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ଇନଫ୍ଲୋ, ହୀରାକୁଦ ଜଳଭଣ୍ଡାରକୁ ଇନଫ୍ଲୋ କମିଥିବା ବେଳେ ଆଉଟଫ୍ଲୋ ବଢେଇଛନ୍ତି। ତ ଏଥିରୁ ସ୍ପଷ୍ଟ ଜଣାପଡୁଛି ଆଗକୁ ହୀରାକୁଦ ଜଳଭଣ୍ଡାରକୁ ପ୍ରବଳ ମାତ୍ରାରେ ଜଳ ପ୍ରବେଶ କରିବା ରହିଛି। ଯେହେତୁ ଝାରସୁଗୁଡ଼ା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାର ଯୋଉ ଇବ୍ ଏବଂ ଭେଡ଼େନ ନଦୀ ଯୋଉ ରହିଛି, ସିଧାସଳଖ ସଂଯୋଗ କରୁଛି ହୀରାକୁଦ ଜଳଭଣ୍ଡାରକୁ, ଏବଂ ସେପଟେ ଛତିଶଗଡ଼ର ମଧ୍ୟ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାରକୁ ଆସିଥାଏ। ତେଣୁକରି ପୂର୍ବରୁ ହିଁ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଜଳ ନିଷ୍କାସନ କରୁଛନ୍ତି। ପାଖାପାଖି 1 ଲକ୍ଷ କ୍ୟୁସେକ, 1 ଲକ୍ଷ କ୍ୟୁସେକ ଜଳ ବର୍ତ୍ତମାନ ଜଳଭଣ୍ଡାର ନିଷ୍କାସିତ ହଉଛି ମହାନଦୀକୁ। ସେଇଭଳି ଭାବରେ 87,630 କ୍ୟୁସେକ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ତ ଇନଫ୍ଲୋ ଅପେକ୍ଷା ଆଉଟଫ୍ଲୋ ଅଧିକ ରହିଛି।
ନିହାତି ଭାବରେ, ଯେମିତି ଆପଣ ଶ୍ରବଣ କହୁଛନ୍ତି, ଇନଫ୍ଲୋ ଅପେକ୍ଷା ଆଉଟଫ୍ଲୋ ଅଧିକ ରହିଛି। ଯେହେତୁ ଛତିଶଗଡ଼ରେ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି କାଲିଠାରୁ, ତେଣୁ ଏ ପ୍ରକାର ପଦକ୍ଷେପ ନିଆଯାଇଛି ଆମେ କହିପାରିବା, କାରଣ ଉପର ମୁଣ୍ଡରେ ପ୍ରବଳ ବର୍ଷା ଆଶଙ୍କା ରହିଛି, ତେଣୁ ଜଳସ୍ତର ଆଗକୁ ବଢିପାରେ ହୀରାକୁଦରେ।
ନିଶ୍ଚିତ ରୂପେ ଜଳଭଣ୍ଡାର ଜଳସ୍ତର ନିହାତି ଭାବେ ବଢିବ, କାରଣ 628.87 ଫୁଟ ବର୍ତ୍ତମାନ ରହିଛି ଏବଂ ସେପ୍ଟେମ୍ବର 30 ତାରିଖ ସୁଦ୍ଧା 630 ଫୁଟ ରହିବା କଥା, ଯାହା ହୀରାକୁଦ ଜଳଭଣ୍ଡାର ଗାଇଡଲାଇନ କହୁଛି। କିନ୍ତୁ ଯେହେତୁ ଲଘୁଚାପ ବର୍ଷା ଏବଂ ଛତିଶଗଡ଼ ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲାଣି, ତ ନିହାତି ଭାବେ ହୀରାକୁଦ ଜଳଭଣ୍ଡାରକୁ ପାଖାପାଖି 1.5ରୁ 2 ଫୁଟ ପାଣି ପଶିବାର ଆଶଙ୍କା କରାଯାଉଛି। ତେବେ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ 5ଟି ଗେଟ୍ ଖୋଲିଛନ୍ତି। ଆଗକୁ ଆହୁରି ମଧ୍ୟ ଗେଟ୍ ଖୋଲିବାର ସମ୍ଭାବନା ରହିଛି, ଯେହେତୁ ଆଉଟଫ୍ଲୋକୁ ବଢେଇ ଦିଆଯାଇଛି। ତେଣୁ ଇବ୍, ଭେଡେନ ଏବଂ ସେପଟେ ଛତିଶଗଡ଼, ଏ ତିନିଟି ପାଣି ଯଦି ହୀରାକୁଦ ଜଳଭଣ୍ଡାରକୁ ଏକା ସାଙ୍ଗରେ ଆସୁଛି, ପୂର୍ବରୁ ଆପଣ ଜାଣିଥିବେ ହୀରାକୁଦ ଜଳଭଣ୍ଡାର 46ଟି ଗେଟ୍ ଖୋଲିଥିଲା, ଯାହା ଫଳରେ କି ସମ୍ବଲପୁର ସମେତ ପୂର୍ବ ଓଡିଶାର ଅନେକ ସ୍ଥାନରେ ବନ୍ୟା ଦେଖାଦେଇଥିଲା। ତେଣୁକରି ତାକୁ କଣ୍ଟ୍ରୋଲ କେମିତି କରାଯାଇ ପାରିବ, ସେ ନେଇ ଜଳଭଣ୍ଡାର କର୍ତ୍ତୃପକ୍ଷ ବାରମ୍ବାର ତାଙ୍କର ବୈଠକ ବସୁଛି ଏବଂ କେମିତି ଧୀରେ ଧୀରେ ଗେଟ୍ ସଂଖ୍ୟା ବଢାଯିବ ଏବଂ ଯୋଉ ଆଉଟଫ୍ଲୋ ଏବଂ ଇନଫ୍ଲୋକୁ କଣ୍ଟ୍ରୋଲ କେମିତି କରିହେବ, ସେ ନେଇ କଣ୍ଟିନ୍ୟୁଅସଲି ମିଟିଂ ଚାଲିଛି। ଏବଂ ବର୍ତ୍ତମାନ ଯାହା ଆମେ ଆଲୋଚନା କରୁଥିଲୁ ମୁଖ୍ୟ ଯନ୍ତ୍ରୀଙ୍କ ସହ, ତାଙ୍କ କହିବା କଥା ହେଲା ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ରୂପେ ଆଉ କିଛିଟି ଗେଟ୍ ଖୋଲିବ, କିନ୍ତୁ କେତେ ଗେଟ୍ ଖୋଲିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କାରଣ ଜଳଭଣ୍ଡାରକୁ କେତେ ଜଳ ପ୍ରବେଶ କରୁଛି, ପ୍ରତ୍ୟେକ 3 ଘଣ୍ଟାରେ ଥରେ କାଲକୁଲେସନ ହୋଇଥାଏ ଜଳଭଣ୍ଡାରକୁ ଜଳ ପ୍ରବେଶ। ତେଣୁକରି ସେଇ କାଲକୁଲେସନ ଦେଖିକରି ହିଁ ଗେଟ୍ ଖୋଲାଯିବ। ଯେହେତୁ ବର୍ତ୍ତମାନ 13,000 କ୍ୟୁସେକ ଜଳ ବର୍ତ୍ତମାନ ଅଧିକ ଆସୁଛି ହୀରାକୁଦ ଜଳଭଣ୍ଡାରକୁ ଆଉଟଫ୍ଲୋ ଏବଂ ଇନଫ୍ଲୋକୁ ଦେଖି, ତେଣୁକରି ଯଦି ଆଉ ପାଖାପାଖି 30,000 କି 60,000 ଯଦି କ୍ୟୁସେକ ଜଳ ବର୍ତ୍ତମାନ ପ୍ରବେଶ ଯଦି ଆଉ କରିବ, ତାହେଲେ ନିହାତି ଭାବେ ଆଉ 5ଟି ଗେଟ୍ ଖୋଲିବାର ସମ୍ଭାବନା ରହିଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି।